ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ହେଉଛି ଆଜି ବହୁତ ଶୀତ ପକାଉଛି। ଏବେ ତ ନୂଆ ଶୀତ ପଡ଼ିଗଲା ନା, ବହୁତ ଜୋରରେ ଶୀତ ପକାଉଛି। ଆଉ ମୋର ପୁରା 1000 କମ୍ପ୍ଲିଟ୍ ହେଇଯାଇଛି ସବସ୍କ୍ରାଇବର୍। ସେଇ ଖୁସିରେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଏବେ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଜଣାଇବେ କେମିତି ହେଇଛି ଭିଡ଼ିଓଟି। ଦେଖିବା ଚାଲନ୍ତୁ ଭିଡ଼ିଓ। ମୋ ଝିଅ କି କ'ଣ ଖାଉଛି, ସେ ଲେଜ୍ ଲୁଚି ଲୁଚିକା ଲେଜ୍ ଖାଇଦେଉଛି। ମୋ ବଡ଼ ଝିଅ ଏଠି କାମ କରୁଛି ମାଆଙ୍କ ସହିତ। ଲାଇନ୍ ନଥିଲା ନା, ସେଥିପାଇଁ ଆସିଲା। ଆଉ ଏବେ ମୁଁ ଅଣ୍ଡା ଝୋଳ କରିଛି। ହଁ, ମାନେ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ସେ ଖୁସିରେ ଅଣ୍ଡା ଝୋଳ ହେଇଛି ଆମର ଆଜି। ଆମ ଗାଁର ଏମିତିକା ମାନେ ବଡ଼ ସେଲିବ୍ରେସନ୍ ତ କରିପାରେନି ନା, ଆଉ ସେଥିପାଇଁ ଏମିତିକା। ଆଉ ଆପଣଙ୍କୁ ଧନ୍ୟବାଦ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଏଠି ମୋ ସାନ ଝିଅ ଖାଉଛି, ଦେଖନ୍ତୁ, ଆଳୁ ଆଉ ବାଇଗଣ ଚଟଣି। ବାବାରେ, ସେ ତ ପୁରା ଉଠେଇ ନେଇଛି। ଏଇ ମାଆଙ୍କୁ ଦେଖନ୍ତୁ, ସେ କେମିତି ହେଇଛନ୍ତି। ଆଉ ମୁଁ ଖାଉଛି, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି କରିକି ସେମିତି ଖାଆନ୍ତୁ। ଆଉ ଆମ ଗାଁ ଇଏରେ ତ ସବୁଦିନ ଟିକେ ଟିକେ ମାନେ ପୋଡ଼ାପୋଡ଼ି ହେଲେ ବହୁତ ଟେଷ୍ଟି। ଆଉ ଦେଖନ୍ତୁ ସେ କେମିତି ଖାଉଛି ଇଏ।